ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ ବନାଇବା ଶିମ୍ବ ଭଜା। ଚାଲନ୍ତୁ ଆମେ ଶିମ୍ବକୁ କେମିତି ଭାଜିବା, ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ଟେ କରିଦିଅନ୍ତୁ। ଶିମ୍ବକୁ ଆମେ ଇଂଲିଶରେ ବ୍ରଡ଼ ବିନ୍ସ ମଧ୍ୟ କହିଥାନ୍ତି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଶିମ୍ବଟାକୁ ଭଲ ଭାବରେ ଧୋଇକି କାଟି ନେଇଛି, ଏମିତି ଭାବରେ କାଟି ନେଇଛି। ଚାଲନ୍ତୁ ପ୍ରଥମେ ଆଳୁ ଆଉ ଶିମ୍ବକୁ, ମୁଁ ଏଠି ଗୋଟେ ଆଳୁ ନେଇଛି, ଚୋପା ଛଡ଼େଇକିନା ଆଳୁ ଶିମ୍ବକୁ ଆମେ ପ୍ରଥମେ ଭାଜିଦେବା।
ମୁଁ ଏଠି 2 ଚାମଚ ତେଲ ପକାଇ ଦେଉଛି। ଶିମ୍ବ ଆଉ ଆଳୁଟାକୁ ଆମେ ଭାଜି ନେବା। ତେଲଟା ମୋର ଗରମ ହେଇଗଲାଣି, ଏବେ ଶିମ୍ବ ଗୁଡ଼ିକୁ ଦେଇଦେବା। ମୁଁ ଏଠି ଗୋଟେ ଆଳୁ ନେଇ ନେଇଛି, ତାକୁ ଏମିତି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଭାଜିବା ଦ୍ୱାରା ତା'ର କଞ୍ଚା ଫ୍ଲେଭରଟା ପଳେଇବ, ଆମର ଶିମ୍ବ ତରକାରୀଟା ବହୁତ ବଢ଼ିଆ ଲାଗିବ। ତାକୁ ଆମେ ପ୍ରଥମେ ଭାଜି ନେବା। ସେଥିରେ ଟିକେ ଲୁଣ ଦେଇଦେଉଛି। ଏଇଠି ଦେଖନ୍ତୁ, ମୋର ଏଇଠି ଭଜା ହେଇଗଲାଣି, ନାଲି ନାଲି ହେଇଗଲାଣି ଆଳୁ ଆଉ ଶିମ୍ବ। ୟାକୁ ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲଟା ଭଲ ଭାବରେ ଗରମ ହେଇଗଲାଣି, ଏବେ ସେଥିରେ ଆମେ ଜିରାକୁ ଦେଇଦେବା। ମୁଁ ଏଠି ଜିରାଟା ଭଲ ଭାବରେ ଫୁଟିଗଲାଣି, ସେଥିରେ ମୁଁ ରସୁଣକୁ ଏମିତି ଦର ଦର ଛେଚି ଦେଇଛି। ଆପଣମାନେ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଛେଚି ଦେଇଛି। ପ୍ରଥମେ ଆମେ ରସୁଣଟାକୁ ଟିକେ ଭଲ ଭାବରେ ଭାଜି ନେବା, ରସୁଣର କଞ୍ଚା ଫ୍ଲେଭରଟାକୁ ଯେମିତି ଯିବ ହାରି। ମୋର ରସୁଣଟା ଭଲ ଭାବରେ ନାଲି ହେଇଗଲାଣି, ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ପିଆଜ ଦେଇଦେବା। ମୁଁ ପିଆଜକୁ ଏମିତି ଭାବରେ କାଟି ନେଇଛି ବଡ଼ ବଡ଼ ସାଇଜ୍ରେ। ପିଆଜଟାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ପିଆଜଟା ଭାଜି ହେଇଗଲାଣି, ଟିକେ ଟିକେ ନାଲି ହେଇଗଲାଣି। ତାକୁ ଆମେ ଏତିକିରେ ରଖିବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଏଠି ଆମେ ଏବେ ଗୁଣ୍ଡ ମସଲାକୁ ବି ମଧ୍ୟ ଦେଇଦେବା। ମୁଁ ଗୁଣ୍ଡ ମସଲାରେ ନେଇଛି ହଳଦୀ, ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଧନିଆ ପାଉଡ଼ର, ଗରମ ମସଲା। ସବୁ ମସଲା ଗୁଣ୍ଡକୁ ଦେଇକି ଆମେ ପ୍ରଥମେ ଆକୁ ଟିକେ ଚଲେଇ ନେବା। ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦିଅ। ଏବେ ସେଥିରେ ଟିକେ ଟମାଟୋକୁ ଦେଇଦେବା। ଟମାଟୋଟା ପଛରେ ପକାଇଲେଠୁ ତାର ଟେଷ୍ଟ ଅଲଗା ଆସିଥାଏ। ଏଠି ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଇଠି ମୋର ଟିକେ ଟମାଟୋ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ପାଣି ଦେବେ। ଯଦି ଅଧିକ ଝୋଳ ଚାହିଁବେ ତ ଅଧିକ ପାଣି ଦେବେ। ମୁଁ ଅଳ୍ପ ପାଣି ଦେଉଛି, ମୋର ବେଶୀ ଝୋଳ ଆବଶ୍ୟକତା ନାହିଁ। ଏଇଠି ଆମର ଟିକେ ଆଳୁ ଆଉ ଟମାଟୋଟା ଯେଉଁ ଦିଆହେଇଛି, ସେଟା ଟିକେ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଏଠି ମୋର ହେଇଗଲାଣି, ସବୁ ସିଝିଗଲାଣି। ଏଠି ମୁଁ କସ୍ତୁରୀ ମେଥି ଟିକେ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା। ଦେଖନ୍ତୁ, ମୁଁ ଏତିକିରେ ରଖିଛି ଝୋଳ। ଆପଣମାନେ ଚାହିଁଲେ ଅଧିକ ବି ୟାକୁ ଝୋଳ ରଖିପାରିବେ। ଚାଲନ୍ତୁ ଏବେ ଗ୍ୟାସଟିକୁ ବନ୍ଦ କରିଦେବା।
ଆମର ରେଡ଼ି ହେଇଗଲା ଶିମ୍ବ ଆଳୁ ତରକାରୀ, ଭଜା ବି କହିପାରିବେ। ୟାକୁ ଆପଣମାନେ ରୁଟି, ଗରମ ଭାତ ସହିତ ଖାଇବା ପାଇଁ ବି ମଧ୍ୟ ବହୁତ ଭଲ ଲାଗିଥାଏ। ନିଶ୍ଚିନ୍ତ ୟାକୁ ଆପଣମାନେ ଏମିତି ଭାବରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.